ଅସୁରାଳୀ ଜୋନ୍ର ଆମେ ଖପରପଦାରୁ ଆରମ୍ଭ କଲୁ, ଅସୁରାଳୀ ଦେଇ ପୁଣି ଯାଉଛୁ ଆମେ ଗଡ଼ିଆଳି ଯାଉଛୁ, ପୁଣି ମଧ୍ୟ ଅସୁରାଳୀର ଗୋଟେ ପୋର୍ସନ୍ ଅଛି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ମୁଁ ଦେଖୁଛି, ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ଇଏ ଗୋଟାଏ କଥା ପ୍ରମାଣ କରୁଛି, ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗାଁରେ ପହଞ୍ଚିଛି। ଗାଁ ଲୋକ ମନ ସ୍ଥିର କରିଛନ୍ତି। କେବଳ ଏଇ ଯେଉଁ ନିର୍ବାଚନ ଏକ ଔପଚାରିକ ହେବ, ଲୋକମତ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ଅବନୀ ଦାସ ସପକ୍ଷରେ।
ମୁଖ୍ୟମନ୍ତ୍ରୀ ଆସିବେ କି ନିର୍ବାଚନ ପ୍ରଚାରକୁ? ମୁଖ୍ୟମନ୍ତ୍ରୀ ଆସିବେ କି ନିର୍ବାଚନ ପ୍ରଚାରକୁ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହେବ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଯଥେଷ୍ଟ ଏଇଭଳି ଭାବରେ ସେ ତ ପରବର୍ତ୍ତୀ ମାର୍ଜିନ୍ ଜଣାପଡ଼ିବ, କିନ୍ତୁ ମୋର ଯାହା ଅନୁଭବ ହେଉଛି ଆମେ ଜିତିବା ଏକ ପ୍ରକାର ନିଶ୍ଚିତ। ମାର୍ଜିନ୍ ଧୀରେ ଧୀରେ ଲୋକଙ୍କ ମତ ଦୃଢ଼ୀକରଣ ହେବ, କନସୋଲିଡେଟେଡ୍ ହେଇଯିବ।